ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟରେ ବଢ଼ି ଚାଲିଛି ଜଳକଷ୍ଟ। ଏହି ଅଭୟାରଣ୍ୟର ଥାଲିପାଣି ଗାଁର ଲୋକଙ୍କ ଶୋଷ ମେଣ୍ଟାଉଛି ଛତିଶଗଡ଼ ସୀମାରେ ଥିବା ବିଗଧରା ନାଳ। ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଏହି ନାଳରେ ଚୁଆ ଖୋଳି ଲୋକେ ସଂଗ୍ରହ କରୁଛନ୍ତି ପିଇବା ପାଣି। ପାନୀୟ ଜଳ ପ୍ରକଳ୍ପ ଫେଲ୍ ମାରିଥିବାରୁ ଦୂଷିତ ପାଣି ନେଇ ଲୋକେ ଶୋଷ ମେଣ୍ଟାଉଛନ୍ତି।
ଦେଖନ୍ତୁ ଏହି ଭିଜୁଆଲ। ପ୍ରଶାସନ ପକ୍ଷରୁ ଗାଁରେ କରାଯାଇଛି ପାନୀୟ ଜଳ ପ୍ରକଳ୍ପ। ଆଉ ଏହି ଭିଜୁଆଲ ଦେଖନ୍ତୁ, ମହିଳାମାନେ ଦୀର୍ଘ ପଥ ଅତିକ୍ରମ କରି ବୋହି ଆଣୁଛନ୍ତି ପାଣି। ଏ ହେଉଛି ପଡ଼ୋଶୀ ଛତିଶଗଡ଼କୁ ଲାଗିଥିବା ନୂଆପଡ଼ା ଜିଲ୍ଲା ସୁନାବେଡ଼ା ପଞ୍ଚାୟତର ଥାଲିପାଣି ଗାଁର ଦୃଶ୍ୟ। ଏହି ଗାଁଟି ମାଓ ଅଧ୍ୟୁଷିତ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ରହିଛି। ଗାଁରେ ଥିବା ନଳକୂଅ ଗୁଡ଼ିକରୁ ଲୌହଯୁକ୍ତ ଓ ମାତ୍ରାଧିକ ଫ୍ଲୋରାଇଡ୍ଯୁକ୍ତ ପାଣି ବାହାରୁଥିବାରୁ ପିଇବା ଯୋଗ୍ୟ ହୋଇପାରୁନାହିଁ। ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ହୋଇଥିଲା। 5 ବର୍ଷ ତଳେ ସୌରଚାଳିତ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ହେଲେ କିଛି ଦିନ ଚାଲିବା ପରେ ଅଚଳ ହୋଇପଡ଼ିଛି। ବାଧ୍ୟ ହୋଇ ଲୋକେ 2 କିଲୋମିଟର ଦୂର ଛତିଶଗଡ଼ ସୀମାରେ ଥିବା ବିଗଧରା ନାଳରେ ଚୁଆ ଖୋଳି ଦୂଷିତ ପାଣି ସଂଗ୍ରହ କରୁଛନ୍ତି।
ବହୁତ କଷ୍ଟରେ ଏଇଟା ଆମର ଥାଲିପାଣି ଗାଁରେ ନେଇକି ଆମେ ଛୁଆ ପୁତା ଧରିକରି ଆମେ ଏଠାନେ ବୋର୍ ନେଇ କି ବୋରିଂ ନେଇ କିଛି ନେଇ ଆଜ୍ଞା, ନଦୀର ପାଣି ଯାଇକରି ଆମେ ସେନର ପାଣିକେ ଗାଧୁଛୁ, ସେନର ପାଣିକେ ଖାଉଛୁ। ଆମେ ଯାଉଛୁ ଛତିଶଗଡ଼ ନଙ୍ଗଡ଼ାର, ସେନର ପାଣିକେ ଗାଧସୁଁ ଆର୍ ସେନର ପାଣିକେ ଆମେ ଆନିକରି ଖାଉଛୁ। ଆମର ଥାଲି ପାଣିରେ ରୋଡ଼ ରାସ୍ତା ବି ବହୁତ କମି ଆଜ୍ଞା। କିଛି ଆମକେ ନେଇକେ ସରକାର ବି ଟିକେ ଆମକେ ଜଣାଉ, ଆମର ଗରିବ ଦୁଃଖୀକେ, ଆମର ଥାଲି ପାଣିକେ ଆଜ୍ଞା।
କ୍ୟାତିର ବନେ ପାନ୍ ହେବା ହେ ନଲକୁଆର ପାନ୍ ହେ, ଫିଟ୍ କଲାଟା ଲୋହାଟା ଖେଦରା ହେ। ଯେନ୍ ଭାତ ପେଜ ବସାବୁ ବେଲେ ହେଟା ନାଇଁ କେନୁ ବନେ ଲାଲ ସୁରୁପ ଦିଶବା, ହେଟ୍ ପାନ୍ କେ ଖଇ ହେବା କେ? ହେଟା ତ ହେ ପାନ୍ କେ ପିଇବା କି ତ ମୋର ଏଟା ଟୋଟି ଗଲା ବସି ଦିସେ ଖଦା ପାନ୍ କେ ପିଇବା କେ।
ଖରା ବଢୁଛି। କୋମନା ବ୍ଲକ ଥାଲିପାଣି ଓ ଜୁନାପାଣି ଗାଁରେ ପାଣି ସମସ୍ୟା ବଢ଼ିବାରେ ଲାଗିଛି। ପାଣି ଅଭାବରୁ ଲୋକମାନେ ଗାଧୋଇବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଓଭରହେଡ୍ ଟାଙ୍କି ନିର୍ମାଣ ଚାଲିଛି। ହେଲେ କେବେ ସରିବ କାହାକୁ ଜଣାନାହିଁ। ଟାଙ୍କି ନିର୍ମାଣ ସରିବା ପୂର୍ବରୁ ବିଭିନ୍ନ ସ୍ଥାନରେ ପାଇପ୍ ଗୁଡ଼ିକ ଫାଟିଗଲାଣି। ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ମଧ୍ୟ ନଷ୍ଟ ହୋଇପଡ଼ିଛି। ଅଚଳ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପକୁ ପୁନଃ କାର୍ଯ୍ୟକ୍ଷମ ପାଇଁ ଥାଲିପାଣି ଗ୍ରାମବାସୀ ବାରମ୍ବାର ଦାବି କରିଆସୁଛନ୍ତି। ହେଲେ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହେଉଛି। ତେଣେ ନୂଆପଡ଼ା ଡିଆରଡିଏ ପିଡି କହୁଛନ୍ତି, ଲୋକଙ୍କୁ ଶୀଘ୍ର ପାନୀୟ ଜଳ ଯୋଗାଇ ଦିଆଯିବ।
ଆମକେ ବହୁତ ଅସୁବିଧା କିଛି ଇ ବୋର୍ ଆସବା ବୋଲିକରି ଆମର ସିବିଡି କି ଆମର ଯେନ୍ ସରପଞ୍ଚ କହିଥିଲେ ଦୁଇଥର ଆଜ୍ଞା। ଆମେ ଗଲା ବର୍ଷ ନିକେ ଦୁଇଥର ଆମେ ରୋଡ଼ ବନେଇଥିଲୁ। ପାଣି ପିଇ ପିଇ ଆଜ୍ଞା ବଡ଼ା ଖରା ମାସେ ଆଜ୍ଞା। ଆରୁ ଆମେ ନିକେନ ଆଉ ଆମେ ତ ନେଇ ଦେଲାକେ ଆମେ ତ ବହୁତ ଆମକେ ଚିନ୍ତା ପଡ଼ିଗଲା ଆଜ୍ଞା।
ଗୁଲଗୁଲା ତ ହଉଛୁ ନା, ସରକାର ତ ସୁବିଧା ଦଉଛେ, ଆନି ବାନି ଆନି କରି ନିକେ ଦାଲ ଚାଉଳ ଆନି କରି ଦଉ ଚମଚଣା କରି ଖାଇ ଦଉଛତ। ଆଜ ବନବା କେଲ ବନବା ବୋଲୁଛୁ, କେବ କେଲେ ନି ବନବା ନା, ହେ କରଲେ କେ କରଲେ ନା ଜୁନା ପେନ୍।
ସବୁ ଜାଗାରେ ଆମର ଟ୍ୟୁବୱେଲ୍ ଗୁଡ଼ା ଅଛି, ଯେନ୍ ଜାଗାରେ ଧରନ୍ ପାଣିର ସ୍କାରସିଟି ଏରିଆ ପକେଟ୍ ଆମର ଅଲରେଡ଼ି ଆଇଡେଣ୍ଟିଫାଏଡ଼୍ କରାହେଇଛି ଏବଂ ମାନେ ବିଗତ ଦିନରେ ଯେମିତି ପାଣିର ଅସୁବିଧା ଗୁଡ଼ା ହେଉଛି, ହିଷ୍ଟ୍ରିକୁ ଆଖି ଆଗରେ ରଖିକରି ସେ ଜାଗାରେ ଆମର ଟ୍ୟାଙ୍କର ବ୍ୟବସ୍ଥା କରାଯାଉଛି ଏବଂ ମାନେ କୌଣସି ପ୍ରକାର ଅସୁବିଧା ଯଦି ହେଲା ଆମେ ଟ୍ୟାଙ୍କରରେ ପାଣି ଯୋଗାଡ଼ କରୁଛୁ।
ମାଓ ଅଧ୍ୟୁଷିତ ସୁନାବେଡ଼ା ଅଭୟାରଣ୍ୟର ଥାଲିପାଣି ଓ ଜୁନାପାଣି ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ପାନୀୟ ଜଳ ଅଭାବରୁ ଥାଲିପାଣି ଗାଁର ମହିଳାମାନେ ପଡ଼ୋଶୀ ଛତିଶଗଡ଼ ସୀମାନ୍ତକୁ ଅତିକ୍ରମ କରି ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏକ ନାଳାରେ ଚୁଆଁ ଖୋଲି ଦୂଷିତ ଜଳକୁ ସଂଗ୍ରହ କରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ନିର୍ମାଣାଧୀନ ପାନୀୟ ଜଳ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ସହିତ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସୁନାବେଡ଼ା ଅଭୟାରଣ୍ୟ ଥାଲିପାଣି ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କରମା, କଳିଙ୍ଗ ଟିଭି।